ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁନନ୍ଦନ। ଦେଶରେ ବେଧଡ଼କ ଚାଲିଛି ସାଇବର ଫ୍ରଡ୍କର ଅପରେସନ୍। ଆଜିର ଅତ୍ୟାଧୁନିକ ଇଣ୍ଟରନେଟ୍ର ଏହି ଯୁଗରେ ପୁଲିସ, ଗୁଇନ୍ଦା, ସୁରକ୍ଷା ବ୍ୟବସ୍ଥା ଯେତେ ଯେତେ ଆଗକୁ ଯାଉଛି, ତା ସହିତ ତାଳ ଦେଇ ସାଇବର ଠକମାନେ ଚାଲିଛନ୍ତି। ଆଉ ସେମାନେ ପାଦେ ଆଗକୁ ଯାଇ ଆଖି ପିଛୁଳାକେ ଆକାଉଣ୍ଟରୁ ଗୋଲ କରିଦେଉଛନ୍ତି ଟଙ୍କା। ଅଚାନକ ସବୁକିଛି ହୋଇଯାଉଛି ଓଲଟ ପାଲଟ। ସମୟକ୍ରମେ ଫେକ୍ ଆଇଡି ଏବଂ ଫେକ୍ ରିଲେସନସିପ୍କୁ ମାଧ୍ୟମ କରି ଅତି ଚତୁରତାର ସହିତ ଟାର୍ଗେଟ୍ କରୁଛନ୍ତି ସାଇବର ଲୁଟେରା। ଏମିତିରେ ହଠାତ୍ ଅନ୍ୟମନସ୍କ ହୋଇ ସେମାନଙ୍କର ପାଲରେ ଫସିଯାଉଛି ଏ ମଣିଷ।
ସାଇବର କ୍ରାଇମ୍ର ଗୋଟେ ବଡ଼ ଦିଗ ହେଉଛି ସାଇକୋଗ୍ରାଫିକ୍ ଆନାଲିସିସ୍। ଯେତେବେଳେ କୌଣସି କେସ୍ ଇନଭେଷ୍ଟିଗେଟ୍ କରାଯାଏ ଫୋରେନ୍ସିକ୍ରେ, ସାଇକୋଲୋଜିକାଲି ଗୋଟେ କେସ୍କୁ ଷ୍ଟଡି କରାଯାଏ। ଆଉ ଯେତେବେଳେ ସାଇବର କ୍ରିମିନାଲ୍ସ ମାନେ ବି କୌଣସି ପ୍ରକାର କ୍ରାଇମ୍ ଆକ୍ଟିଭିଟିଜ୍ କରନ୍ତି, ସେଥିରେ ସେମାନେ ସୋସିଆଲ ୱିକନେସ୍କୁ ଫାଇଣ୍ଡ ଆଉଟ୍ କରନ୍ତି। ସୋସିଆଲ ୱିକନେସ୍ କିଭଳି ଭାବରେ ଫାଇଣ୍ଡ ଆଉଟ୍ କରାଯାଏ? ସାଇକୋଲୋଜିକାଲି ଲୋକମାନେ କେଉଁ ପଏଣ୍ଟରେ ୱିକ୍ ରୁହନ୍ତି। ଆଜିକା ଦିନରେ ସାଇବର କ୍ରାଇମ୍ର ଗୋଟେ ବଡ଼ ଦିଗ ହେଉଛି ସାଇକୋଗ୍ରାଫିକ୍ ଆନାଲିସିସ୍ ବା ସାଇକୋଗ୍ରାଫିକ୍ କ୍ରାଇମ୍। ସେଇ ସାଇକୋଗ୍ରାଫିକ୍ କ୍ରାଇମ୍ ଦ୍ୱାରା ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କର କ୍ରିଡେନ୍ସିଆଲକୁ ଟ୍ରାପ୍ କରନ୍ତି ବା ନିଜେ ପାଆନ୍ତି, ପାଇସାରିବା ପରେ ବା ଗେଟ୍ ଇଟ୍ କରନ୍ତି, ତାପରେ ଲୋକମାନଙ୍କୁ ଠକି ଚାଲନ୍ତି। ଆଜି ଆସନ୍ତୁ ଗୋଟେ ଘଟଣା ଦେଖିବା, କିଭଳି ଭାବେ ଜଣେ ବ୍ୟକ୍ତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଦ୍ୱାରା ସାଇବର କ୍ରାଇମ୍ର ଶିକାର ହେଇଛନ୍ତି।
ଆରେ ୟାର, ଘରେ ରହିଲେ ପ୍ରୋବ୍ଲେମ କ'ଣ?
ନା କହିଲା।
May I help you, sir?
ଦେଖ ରୋହିତ, ମୁଁ ତୁମକୁ ଆଉଥରେ କହୁଛି।
ପ୍ଲିଜ୍ ଶିଲା, କିଛି ଡ୍ରାମା କ୍ରିଏଟ୍ କରନି। Yes miss Puja, ଦେଖିବ, ରୋହିତ ରଞ୍ଜନ ନାଁରେ ଅନଲାଇନ୍ ରୁମ୍ ବୁକ୍ ହେଇଥିଲା କି?
Puja. ଗୋଟେ ମିନିଟ୍ ସାର୍, ଚେକ୍ କରି କହୁଛି। ବୁକିଂ ଅଛି sir, pay at hotel.
Room ଦେଖିଲା ପରେ ପେ କରିବି ବୋଲି ପେମେଣ୍ଟ କରିନଥିଲି।
Sir, honeymoon trip?
No personal question, please.
Sheila, ତମେ ରୁମ୍ଟା ଦେଖିନିଅ, ମୁଁ ବାକି ଫର୍ମାଲିଟିଜ୍ ପୁରା କରିକି ଆସୁଛି।
ହରି, ହରି, ମ୍ୟାଡ଼ାମକୁ 107 ନମ୍ବର ରୁମ୍ଟା ଦେଖେଇଦେ।
ଆସନ୍ତୁ madam.
Aadhaar card please. Madam upset ଅଛନ୍ତି ବୋଧେ।
ଭୁବନେଶ୍ୱର ଝିଅ ତ, ଘରେ ରହିବାକୁ ଚାହୁଁଥିଲା। ମୁଁ କିନ୍ତୁ ହୋଟେଲ ପ୍ରିଫର୍ କଲି।
କେଉଁଠୁ ଆସିଲେ ସାର୍?
ବାଲେଶ୍ୱରରୁ। ଆକ୍ଚୁଆଲି ନେଟିଭ୍ ପ୍ଲେସ୍ ଆମର କେନ୍ଦ୍ରାପଡ଼ା, ମୁଁ କିନ୍ତୁ ବାଲେଶ୍ୱରରେ ସର୍ଭିସ୍ କରୁଛି।
ସାର୍, କେତେ ଦିନ ରହିବେ?
ଅଫିସ୍ କାମରେ ଆସିଛି, ଜଣା ନାହିଁ କେବେ ସରିବ।
ସାର୍, କ୍ୟାସ୍ ପେ କରିବେ?
ନାଇଁ, କାର୍ଡ଼ ପେ କରିବି।
କ'ଣ ତମର ସରିନି ଏପର୍ଯ୍ୟନ୍ତ?
ହଁ, ଆସୁଛି।
ମ୍ୟାମ୍, ପାଣି ରଖିଦେଇଛି।
ଝିଅ ପିଲା ଦେଖିଲେ ତମକୁ ଜମାରୁ ଛାଡ଼ିକି ଆସିବାକୁ ଇଚ୍ଛା ହୁଏନି ନା?
କ'ଣ ଏମିତି କହୁଛ ଶିଲା?
କୁକୁର ଲାଙ୍ଗୁଡ଼ ଯେତେ ସିଧା କଲେ କ'ଣ ସିଧା ହବ?
Please stop it.
ଜଲ୍ଦି ଫ୍ରେଶ୍ ହେଇକି ଆସ, ମୋତେ ସପିଂ ପାଇଁ ଯିବାର ଅଛି।
ଶିଲା, ଏତେ ବାଟ ଟ୍ରାଭେଲ୍ କରି ମୁଁ ପୁରା ଟାୟାର୍ଡ଼, ମୋତେ ଟିକେ ରେଷ୍ଟ ଦରକାର।
ହଉ, ତମେ ରେଷ୍ଟ ନିଅ, ମୁଁ ଏକା ଯାଇପାରିବି।
ଗାଡ଼ି ଡାକିଦେବି?
ନାଇଁ, ମୁଁ ନିଜେ କ୍ୟାବ୍ ବୁକ୍ କରିପାରିବି।
ପରେ ଗଲେ ହୁଅନ୍ତାନି?
ତମେ ଅଫିସ୍ କାମରେ ଆସିଛ, ତମେ ତମ କାମ କର, ମୋତେ ମୋ କାମ କରିବାକୁ ଦିଅ।
Excuse me ma'am, actually sir card ଛାଡ଼ି ଦେଇଥିଲେ।
ରିସେପସନରେ ଛାଡ଼ିକି ଆସିଥିଲି। ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି କାର୍ଡ଼ଟା ଛାଡ଼ି ଦେଇଥିଲି।
ମ୍ୟାଡ଼ାମକୁ ଦେଇଦେଇଛି sir.
Okay, thank you. Sir ନ ଡାକି ରୋହିତ ଡାକିପାରିବେ। ଶିଲା ଏବେ ଏବେ ତ ଗଲା, କ'ଣ ଏମିତି ସପିଂ କଲା ଯେ ଏତେ ଗୁଡ଼ିଏ ଟଙ୍କା କଟିଗଲା? ପଚାରିଲେ ଦୋଷ, ନ ପଚାରିଲେ ବି ଦୋଷ।
ଯଦି କେତେବେଳେ ଆପଣ କୌଣସି ଜାଗାରେ ନିଜର ଆଇଡେଣ୍ଟିଟି ପ୍ରୁଫ୍ ଦେଉଛନ୍ତି, ଯେମିତିକି ଆଧାର କାର୍ଡ଼ ହେଉ, ଭୋଟର ID ହେଉ ୟା ଫିର୍ ପ୍ୟାନ୍ ହେଉ, ଯେକୌଣସି ଜାଗାରେ ଦେଉଛନ୍ତି, ପ୍ରଥମେ ଜାଣି ରଖନ୍ତୁ ଆପଣ ଜେନୁଇନ୍ ଜାଗାରେ ଦେଉଛନ୍ତି ଆଉ ସେଇଟା କେବେ ବି ଆପଣଙ୍କର ମିସ୍ୟୁଟିଲାଇଜ୍ ହେବ ନାହିଁ। ଦ୍ୱିତୀୟତଃ, କୌଣସି ଜାଗାରେ ଯଦି ଆପଣ ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ଯେତେବେଳେ ପିନ୍ ଡାଏଲ୍ କରୁଛନ୍ତି, ପ୍ରଥମେ ଆସିଓର କରିନିଅନ୍ତୁ ସେଇଟା କେହି ଦେଖୁନାହାନ୍ତି। ଯଦି ଏଭଳି ଆପଣ ନ କରୁଛନ୍ତି, ଆପଣ କେବେ ବି ସାଇବର ଫ୍ରଡ଼ର ଶିକାର ହେଇପାରନ୍ତି।
ୟେସ୍। ଆରେ ପୂଜା, ତମେ? ହରି ନାହିଁ କି?
ଆକ୍ଚୁଆଲି ତାର ଟିକେ କାମ ଅଛି ତ ସେ ବାହାରକୁ ଯାଇଛି। ଆପଣ ଯାହା ଅର୍ଡ଼ର କରିଥିଲେ ସେଥିପାଇଁ ନେଇ ଆସିଲି। ମ୍ୟାଡ଼ାମ୍ ନାହାନ୍ତି କି?
ନାଇଁ, ସେ ବାହାରି ଗଲାଣି। ଭିତରକୁ ଆସ।
ମୁଁ ଭାବିଲି ମ୍ୟାଡ଼ାମ୍ ଥିବେ ବୋଲି, ସେଥିପାଇଁ 2 କପ୍ ନେଇ ଆସିଲି।
It's okay, ତମେ କମ୍ପାନୀ ଦେଇଦିଅ, ଯଦି କିଛି ଅବଜେକ୍ସନ୍ ନଥାଏ ତ। ବସ।
ଯଦି କିଛି ନ ଭାବିବେ ଗୋଟେ କଥା ପଚାରିବି?
ସିଓର।
ଆପଣ ଏତେ ଖୁସି ଯାଉଛ ମ୍ୟାଡ଼ାମ୍?
ତା ବିଷୟରେ ଜାଣିବାକୁ ଚାହୁଁନା, ସିଏ ସେମିତିଆ। ପୂଜା, ତମ ବିଷୟରେ କିଛି କୁହ।
ମୋ ବିଷୟରେ କ'ଣ କହିବି? ଛୋଟବେଳୁ ବାପା ମାଆଙ୍କୁ ହରେଇଛି। ମାମୁଁ ଘରେ ରହିକି ପଢ଼ାପଢ଼ି କରୁଥିଲି, ମାମୁଁ ଚାଲିଗଲେ, ତାପରେ ଭୁବନେଶ୍ୱର ପଳେଇ ଆସିଲି।
ତମକୁ ଦେଖି ଲାଗୁନି ତ ତମ ଜୀବନରେ ଏତେ କଷ୍ଟ ଥିବ ବୋଲି।
ଏଇ ଜବ୍ଟା ଏମିତି, ଏଠି କଷ୍ଟମରମାନଙ୍କୁ ଫେକ୍ ସ୍ମାଇଲ୍ ଦେବାକୁ ପଡ଼େ।
ମୋତେ ବି ତାହେଲେ?
ନା, ଭଲ ଲାଗିଲେ ଆପଣ।
ଆପଣ ନୁହଁ, ତମେ କୁହ।
ତମେ କହିବାକୁ।
ରିଲାକ୍ସ ହୁଅ ପୂଜା, ଏଇ ଅଳ୍ପ ସମୟର ପରିଚୟ ଭିତରେ ତମେ ବି ମୋତେ ଆପଣାର ଲାଗିଲ। ବିଲିଭ୍ ମି।
ବିଶ୍ୱାସ ଅଛି ବୋଲି ତ ରୁମକୁ ଆସିଛି।
ତମ ପରି ଜୀବନସାଥୀଟିଏ ପାଇଥିଲେ ମୁଁ ବେଶୀ ଖୁସି ହେଇଥାନ୍ତି।
କଥାରେ କୁହନ୍ତି, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ।
ପୂଜା, ମୁଁ ତମକୁ ଛୁଇଁ ପାରିବି?
ଚାଲିଗଲା ପରେ ବହୁତ କଷ୍ଟ ଲାଗିବ।
ଗଲା ପରେ ବି ମୁଁ ତମ ପାଇଁ ଭୁବନେଶ୍ୱର ନିଶ୍ଚୟ ଆସିବି।
ଜାଣିଛ, ଆମର ଚେନ୍ ଅଫ୍ ହୋଟେଲ୍ସ ଅଛି, ସେଥିରେ ତୁମେ ମେମ୍ବର ହେଲେ ତୁମକୁ ଡିସକାଉଣ୍ଟ ମିଳିବ।
ତମେ ମୋତେ ଏକଥା ଆଗରୁ କାହିଁ କହିଲନି?
ଆଉ ପ୍ରତ୍ୟେକ ମେଟ୍ରୋ ସିଟିରେ ବି ଆମର ହୋଟେଲ ଅଛି।
ଡିସକାଉଣ୍ଟ କଥା ଛାଡ଼, ମୁଁ ତୁମକୁ ଯେଉଁଠି ଡାକିବି ତମେ ଆସିବ ନା?
ଆଗରୁ କହିଲେ ନିଶ୍ଚିତ ଆସିବି।
ତେବେ ମୋତେ ମେମ୍ବର ବନେଇ ଦିଅ।
ତମେ କରୁନ।
ନାଇଁ, ତମେ କର, ମୁଁ ଦେଖିବି।
କ'ଣ ଗୋଟେ ମେସେଜ୍ ଆସିଲା।
କ'ଣ ଟଙ୍କା କଟିଗଲା? କାଲି ସପିଂ କରିଥିଲା, ପୁଣି ଆଜି ବି ସପିଂ କରିଛି।
ପଚାରି ଦିଅ।
ନାଇଁ, ଏବେ ପଚାରିଲେ କଥା ଖରାପ ହେବ, ପରେ ପଚାରିନେବି।
ଶୁଣ।
ହଁ।
ମୁଁ ଗୋଲ୍ଡ ମେମ୍ବର କରିଦେଇଛି। ମେମ୍ବର ଫି ପାଇଁ ଯଦି ମେସେଜ୍ ଆସିଲା, ଠିକ୍ ଲାଗିଲେ ଦେଇଦେବ।
ଓକେ।
ମୋର ଲେଟ୍ ହେଲାଣି, ହରି ଆସିଯିବ, ମୁଁ ଯାଉଛି।
କେବେ ବି ଆପଣ କୌଣସି ଅଜଣା ବ୍ୟକ୍ତିକୁ ଆପଣ ମୋବାଇଲ ଫୋନ୍ ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ସେଥିରେ ସେ କ'ଣ କରୁଛି, କେଉଁ ଆକ୍ଟିଭିଟିଜ୍ କରୁଛି, ପ୍ରଥମେ ଜାଣି ରଖନ୍ତୁ। ଯଦି ଆପଣ ଏସବୁ କରୁନାହାନ୍ତି, ସେ ଆପଣଙ୍କ ଅଜାଣତରେ କୌଣସି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିନେବ, ଯାହାଦ୍ୱାରା କି ଆପଣଙ୍କର ମୋବାଇଲର ସବୁ ଆକ୍ସେସ୍ ତା ପାଖକୁ ଚାଲିଯାଇପାରେ, ୟା ଫିର୍ ଆପଣଙ୍କର ସବୁ କ୍ରିଡେନ୍ସିଆଲ୍ସ ମଧ୍ୟ ତା ପାଖକୁ ଚାଲିଯାଇପାରେ, ଯାହାଦ୍ୱାରା କି ଆପଣ ବି ଜାଣିପାରିବେନି, ଆପଣ କେବେ ବି ସାଇବର ଫ୍ରଡ଼ର ଶିକାର ହେଇପାରନ୍ତି।
ସମୟ ସହିତ ସମସ୍ୟାର ଭିନ୍ନ ଗୋଟିଏ ରୂପ ସେ ଯୁବକଙ୍କର ଅଜାଣତରେ ସୃଷ୍ଟି ହେବାକୁ ଯାଉଥିଲା। କିନ୍ତୁ କେଉଁ ଆଡ଼କୁ ନଜର ନ ଦେଇ ଭାବପ୍ରବଣ ହୋଇ ସେ ଚାଲିଥିଲେ ନିଜସ୍ୱ ଢଙ୍ଗରେ। ତ ଚାଲନ୍ତୁ ନଜର ପକାଇବା ଏମିତିରେ କ'ଣ ଘଟିଲା ଆଗକୁ।
ଆଜି ବାହାରିଲ?
ହଁ, ଆଉ ଏଇଠି ବସିକି କ'ଣ ବୋର୍ ହୁଅନ୍ତି?
କ'ଣ ଏମିତି ମାର୍କେଟିଂ କରୁଛ ଶୁଣେ?
ମୋତେ ଯାହା ଇଚ୍ଛା ହେଉଛି ସେଇ ଆଣୁଛି। ଏମିତି କିଛି ସ୍ପେସିଫିକ୍ ନାହିଁ ଯେ ତମକୁ କହିବି। ମୋ ପାଇଁ ସିନା ତମ ପାଖରେ ସମୟ ନାହିଁ, କିନ୍ତୁ ମୋତେ ସମୟ ଦେବା ପାଇଁ ବହୁତ ଲୋକ ଅଛନ୍ତି।
ଆରେ ପୂଜା, ଚାହା ତ ମୁଁ ମଗେଇ ନଥିଲି।
ମୁଁ ନେଇ ଆସିଲି। ଗରମକୁ ଗରମ କାଟେ, ଭାବିଲି ଜରୁରୀ ଥିବ।
ଏସବୁ ଜିନିଷରୁ ମଣିଷ କେମିତି ଛୁଟକାରା ପାଇବ, ମୁଁ ସେଇ କଥା ବସି ଭାବୁଥିଲି।
ଚାହା ପିଅ, ଆଇଡ଼ିଆ ଆସିଯିବ।
ନାହିଁ, ଆଉ ମୁଡ୍ ନାହିଁ।
ଚାହା ମୁଁ ବନେଇଥିଲି, ମୁଡ୍ ବି ମୁଁ ବନେଇଥିଲି।
ପୁଣି ତ ଟଙ୍କା କଟିଗଲା। ଆଜି ଏସବୁର ମୁଁ ଏଣ୍ଡ କରିବି। କଣ୍ଟିନ୍ୟୁଅସଲି 50,000, 45,000, 35,000 କଟି ଚାଲିଛି।
ମିସେସ୍ ଯଦି ଖର୍ଚ୍ଚ କରୁଛନ୍ତି କରନ୍ତୁ ନା।
କିଛି ନ କହିଲାଠୁ ତାର ସାହସ ବଢ଼ିଗଲାଣି।
ରିଲାକ୍ସ ବାବା।
କଥାରେ ଅଛି, ସତ କେବେ ଲୁଚି ରହେ ନା। ଯେତେବେଳେ ଯେମିତି ବି ହଉ ଘଟଣାର ରହସ୍ୟ ସାମ୍ନାକୁ ଆସେ ଆଉ ଭିନ୍ନ ମୋଡ଼ ନିଏ ପରିସ୍ଥିତି, ଯେମିତି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
ଶିଲା କୁଆଡ଼େ ଗଲା? ଆଜି ବାହାରକୁ ଯିବାର ନାହିଁ ବୋଧେ?
ମନ ହେଇନି, ହେଲେ ଯିବି।
ମୋର ଟିକେ ମିଟିଂ ଅଛି, ଆସିଲେ କଥା ହେବା।
ମ୍ୟାଡ଼ାମ୍, କ'ଣ କିଛି କହୁଥିଲେ କି?
ଇଏ ପୂଜା କୁଆଡ଼େ ଗଲା?
ସେ ତ ଆସିବେନି ବୋଲି କହୁଥିଲେ, ମୁଁ ଜାଣିନି। ଏଇଠି ମ୍ୟାଡ଼ାମ୍, ଏ ପୂଜା ଜମା ଭଲ ପିଲା ନୁହେଁ, ସାର୍ଙ୍କୁ କହିଦେବେ।
ତମ ଷ୍ଟାଫ୍ ହେଇକି ତମେ ତା ବିରୁଦ୍ଧରେ କେମିତି କହୁଛ?
ସିଏ କି ଷ୍ଟାଫ୍ ମ? 5 ଦିନ ତଳେ ଆମ ବାବୁଙ୍କ ପାଖରେ ଆସି କାନ୍ଦିଲେ, ଆଉ ଆମ ବାବୁ ତାକୁ କାମରେ ରଖିଛନ୍ତି। ବୁଝିଲେ ମ୍ୟାଡ଼ାମ୍, ସେ ପୂଜାର ଆଟିଚ୍ୟୁଡ଼୍ ଜମା ଭଲ ନୁହେଁ।
ଭଲ ନୁହେଁ ମାନେ?
ଭଲ ପିଲା ନୁହେଁ ବୋଲି କହିଲି, ସେଥିରୁ ଆପଣ ଯାହା ବୁଝିଥିବେ। ବୁଝିଲେ ମ୍ୟାଡ଼ାମ୍, ଆପଣ ନଥିଲା ବେଳେ ସେ ସାର୍ଙ୍କ ପାଖକୁ ଯାଆନ୍ତି। ମୋ ନାଁ କିଛି କହିବେନି।
ହଉ, ଠିକ୍ ଅଛି।
ଆଜ୍ଞା।
ପୂଜା ଛୁଟି ନେଇଛି, ଇଏ ମିଟିଂକୁ ଗଲେ। ଏ ଦୁଇ ଜଣଙ୍କର ବାହାରେ ଦେଖା ହେବାର କିଛି ପ୍ଲାନ୍ ନାହିଁ ତ?
ସମୟ ଚକ୍ରରେ ଆସୁଥିବା ପରିସ୍ଥିତି ବା ସମସ୍ୟାର ପୂର୍ବାନୁମାନ କରିବା ଏ ମଣିଷ ପକ୍ଷରେ ସମ୍ଭବ ହୁଏ ନାହିଁ। ସେ ଯେତେ ସତର୍କ ହେଲେ ବି ବେଳେବେଳେ ଫସିଯାଏ ହରଡ଼ ଘଣାରେ। ଏଭଳି ଏକ ସମସ୍ୟାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ଆମ କାହାଣୀର ଚରିତ୍ର।
ହରି ତମକୁ ମୋ ବିଷୟରେ କହିଛି? ଆରେ, ସେ ତ ତମ ବିଷୟରେ ମୋତେ ସବୁ କଥା କହିଛି। ତମେ ପ୍ରତିଦିନ ସପିଂ କରିବାକୁ କ୍ୟାବ୍ରେ ନ ଯାଇ ଆଉ କାହା ସହିତ ଯାଉଥିଲ।
ଓ, ଷ୍ଟପ୍ ଇଟ୍ ରୋହିତ। ସେ ଆଉ କିଏ ନୁହେଁ, ସେ ମୋ ଭାଇ।
ଯଦି ସେ ତମ ଭାଇ, ତାହେଲେ ମୋତେ ବି ତ ଦେଖା କରିପାରିଥାନ୍ତେ ନା?
କାହିଁ ଦେଖା କରିବ? ତମେ ଆମର ମ୍ୟାରେଜ ବେଳର ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ନେଇକି ଆଜି ପର୍ଯ୍ୟନ୍ତ ରିଲେସନ କଟ୍ ଅଫ୍ କରି ରଖିଛ।
ମୁଁ ଯାହା କରିଛି ଠିକ୍ କରିଛି, କିନ୍ତୁ ତମେ କିଛି ଠିକ୍ କରିନ। ତମେ ସପିଂ କରିବାକୁ ଏତେ ଏତେ ଟଙ୍କା ଉଡ଼େଇ ଦେଇଛ।
ଆରେ ବାବା, ମୁଁ ତମର କାର୍ଡ ୟୁଜ୍ କରିନି।
କ'ଣ କହିଲ? ତମେ ମୋ କାର୍ଡ଼ ୟୁଜ୍ କରିନ?
ମୁଁ ମୋ ଭାଇ ସହିତ ଡେଲି ସପିଂ କରିବାକୁ ଯାଉଥିଲି, ସେ ମୋର ସବୁ ପେମେଣ୍ଟ କରୁଥିଲା। ମୁଁ ତମ କାର୍ଡ କାହିଁକି ୟୁଜ୍ କରିବି?
ମୋ ମୁଣ୍ଡ କିଛି କାମ କରୁନଥିଲା। ତାହେଲେ ମୋ ଆକାଉଣ୍ଟରୁ ଏତେ ଥର ଏତେ ଟଙ୍କା କିଏ ଉଠେଇଲା?
ହୁଏତ ତମକୁ ଏସବୁ କଥା ଖରାପ ଲାଗିପାରେ, କିନ୍ତୁ ମୋତେ ଲାଗୁଛି ଏଇ ସବୁ କାମ ତମର ସେଇ ପୂଜା କରିଛି।
ତମ ସେଇ ପୂଜା ମାନେ?
ହରି ମୋତେ ସବୁ କହିସାରିଛି। ତାକୁ ଫୋନ୍ ଲଗାଅ। ଫୋନ୍ ସ୍ପିକରରେ ରଖ।
କୁହ ରୋହିତ।
ପୂଜା, ଶିଲା ତ ମନା କରୁଛି ସେ କାର୍ଡ଼ ୟୁଜ୍ କରିନି ବୋଲି।
ସେ ମିଛ କହୁଥିବେ।
ସିଏ କାହିଁକି ମିଛ କହିବ? ମୋ ଟଙ୍କାରେ ତାର ବି ତ ହକ୍ ଅଛି।
ଆହା, ସ୍ତ୍ରୀ ପାଖରେ ଅଛ ବୋଲି ସ୍ତ୍ରୀ ପଟିଆ ହେଇଗଲ ନା କ'ଣ?
ସତ କୁହ, ତମେ କ'ଣ କରୁଛ?
ସନ୍ଦେହ କଲଣି ଯେତେବେଳେ ସତ ବି ଜାଣିଯିବ, ଲୁଚେଇବି କାହିଁକି? ସ୍ତ୍ରୀକୁ ଛାଡ଼ି ପରନାରୀ ସହିତ ଯେଉଁମାନେ ଏମିତି କରନ୍ତି, ସେଇମାନେ ହିଁ ତ ମୁସିବତରେ ପଡ଼ନ୍ତି।
ତାମାନେ ତମେ?
ହଁ, ମୁଁ ହିଁ ତମ ଆକାଉଣ୍ଟରୁ ସବୁ ଟଙ୍କା ଅନଲାଇନ୍ ଟ୍ରାନ୍ସଫର କରିଛି। ହୋଟେଲ ପେମେଣ୍ଟ କଲାବେଳେ ତୁମ କାର୍ଡ ଡିଟେଲ୍ସ ରଖିଦେଲି, ଆଉ ପିନ୍ ମାରିଲା ବେଳେ ମନେ ରଖିଦେଲି। ଯେଉଁଦିନ ଚେନ୍ ଅଫ୍ ହୋଟେଲ୍ସର ମେମ୍ବରସିପ୍ କରେଇଲି, ସେଦିନ ତୁମ ଫୋନ୍ରେ ଆପ୍ ଡାଉନଲୋଡ୍ କରିକି ତୁମ ଫୋନ୍ ହ୍ୟାକ୍ କରିଦେଲି, ବାସ୍।
ମୁଁ ତମକୁ କେମିତି ଛାଡ଼ିଦେବି ବୋଲି ଭାବିଛ?
କିଛି କରିପାରିବନି ବୋଲି ତ ମୁଁ ସତ କଥା କହିଦେଲି। ଆଉ ଏବେ ଯେଉଁ ସିମ୍ରେ କଥା ହେଉଛି, କଥା ହେଇସାରିଲା ପରେ ସେ ସିମ୍ ବି ଫୋପାଡ଼ି ଦେବି। ତାପରେ ଏଇ ସିମ୍ ବି ମୋ ନାଁର ନୁହଁ, ଏଇଟା ବି ଗୋଟେ ଫେକ୍ ସିମ୍। ହଁ, ଆଉ ଗୋଟେ କଥା, ଯେଉଁଦିନ ହୋଟେଲରେ ମୁଁ ଜବ୍ରେ ରହିଲି, ସେଇଦିନ ବି ମୁଁ ଫେକ୍ ଆଇଡି ଦେଇଥିଲି। ମୁଁ ଏବେ ପବନରେ ମିଳେଇଯିବି, କେବଳ ପ୍ରଶ୍ୱାସରେ ଯିବି, ନିଶ୍ୱାସରେ ବାହାରିବି। ମୋତେ ଧରିବା ତ ଦୂରର କଥା, ମୋର କେହି ଟେର୍ ବି ପାଇବେନି। Good bye.
ବହୁତ ବଡ଼ ଭୁଲ କରିଦେଲି ଶିଲା, ବହୁତ ବଡ଼ ଭୁଲ କରିଦେଲି।
ବ୍ୟସ୍ତ ହୁଅନି ପ୍ଲିଜ୍, ସବୁ ଠିକ୍ ହେଇଯିବ।
ଯଦି ଆପଣ ଜାଣିଲେ ଆପଣ କେବେ ସାଇବର କ୍ରାଇମ୍ର ଶିକାର ହେଲେ, ଆପଣ ତୁରନ୍ତ 1930କୁ କଲ୍ କରି ସେଥିରେ କମ୍ପ୍ଲେନ୍ ଦର୍ଜ କରିପାରିବେ, ୟା ଫିର୍ ୱେବସାଇଟ୍ ଅଛି cybercrime.gov.inରେ ଯାଇ ଅନଲାଇନ୍ ମଧ୍ୟ କମ୍ପ୍ଲେନ୍ ଦର୍ଜ କରିପାରିବେ, ୟା ଫିର୍ ଆପଣ ସାଇବର କ୍ରାଇମ୍ ପୋଲିସ ଷ୍ଟେସନକୁ ଯାଇ ଡାଇରେକ୍ଟଲି ଆପଣଙ୍କର କମ୍ପ୍ଲେନ୍ ଦର୍ଜ କରିପାରିବେ। ଯଦି ଆପଣଙ୍କର ପଇସା କଟିବାର ବା କ୍ରାଇମ୍ ହେବାର ଗୋଟେ ଆୱାର ଭିତରେ, ବା ତାକୁ ଆମେ ଗୋଲ୍ଡେନ୍ ଆୱାର୍ସ କହୁ, ଗୋଲ୍ଡେନ୍ ଆୱାର ଭିତରେ କମ୍ପ୍ଲେନ୍ ଦର୍ଜ କରୁଛନ୍ତି, ପୋଲିସ ତାପରେ ଆକ୍ସନ୍ ନେଇ ସେ ଆମାଉଣ୍ଟକୁ ଫ୍ରିଜ୍ କରି, ଆକାଉଣ୍ଟକୁ ଫ୍ରିଜ୍ କରି ଆପଣଙ୍କ ପଇସା ଫେରି ପାଇବାରେ ସାହାଯ୍ୟ କରିବ।
ଆରେ, କ'ଣ ହେଲା?
ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛି, ସାଇବର ସେଲ୍ରେ କମ୍ପ୍ଲେନ୍ ବି କରିଛି। ସେମାନେ କହିଛନ୍ତି ଦେଖିବେ ବୋଲି, ହେଲେ କେତେ ଦୂର ଦେଖିବେ ସେ କଥା ସେମାନେ ଜାଣନ୍ତି।
ତମ ଭଳିଆ ଇରେସ୍ପନ୍ସିବଲ୍ ଲୋକ ମୁଁ ଦୁନିଆରେ ଦେଖିନି।
ମୁଁ କରିଥିବା କାମ ପାଇଁ ରିପେଣ୍ଟ କରୁଛି। ତମେ ଆଉ ବେଶୀ କିଛି କୁହ ନାହିଁ। ଅନ୍ଧ ଥରେ ବାଡ଼ି ହଜାଏ।
ହଜେଇଥିବା ବାଡ଼ିଟା ବହୁତ କଷ୍ଟଲି ହେଇଗଲା।
ସରି ଶିଲା।
ସରି କହିଦେଲେ ସବୁ ଜିନିଷ ସଜାଡ଼ି ହେଇଯାଏନି ରୋହିତ। ସମୟ।
ହେଲା ଆଜ୍ଞା।
ମୁଁ ପ୍ରମିସ୍ କରୁଛି ଶିଲା, ଏମିତି ଭୁଲ ଫର୍ଦର ଆଉ କେବେ ବି ହେବନି। Believe me, I love you, I love you very much.
Extra marital affairs ଗୋଟେ ସାଇକୋଗ୍ରାଫି କ୍ରାଇମ୍ର ପ୍ରତିଫଳନ। ଯଦି ଆମେ ଦେଖିବା, ମ୍ୟାକ୍ସିମମ୍ ଲେବୁଲରେ ଲୋକମାନେ ସେକ୍ସଟର୍ସନ୍ ହେଉ କିମ୍ବା ହେଲ୍ଥ ଇମୋସନାଲ୍ ଆସ୍ପେକ୍ଟ ହେଉ, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ହେଉ, ଇମୋସନାଲି ଲୋକମାନଙ୍କୁ ଟ୍ରାପ୍ କରନ୍ତି, ସେମାନଙ୍କଠୁ ଡାଟା ଏକ୍ସଟ୍ରାକ୍ଟ କରନ୍ତି, ମନି ଏକ୍ସଟ୍ରାକ୍ସନ୍ସ କରନ୍ତି, ଆଉ ଲୋକମାନେ ଏଇଭଳି ଭାବରେ ସାଇବର କ୍ରାଇମ୍ର ଶିକାର ହୁଅନ୍ତି। ଆର ଗୋଟିଏ ମୂଳ ତତ୍ତ୍ୱ ଯେ ଲୋକମାନଙ୍କୁ ଯେଉଁ ଇମୋସନାଲି ଟ୍ରାକ୍ କରାଯାଏ, ଆଉ ଲୋକମାନେ ଯଦି ଜାଣିବେ ଯେ ଆପଣମାନେ ଇମୋସନାଲି ଟ୍ରାକ୍ ହେଉଛନ୍ତି, ତାହେଲେ ସାଇବର କ୍ରାଇମ୍ର ରେସିଓ କମିପାରିବ। ଆପଣ ଯେତିକି ସଚେତନ ହେବେ, ଆପଣ ସେତିକି ମାତ୍ରାରେ ସାଇବର କ୍ରାଇମ୍ରୁ ବଞ୍ଚିପାରିବେ।
ଦେଖିଲେ କେମିତି ଖାପଚାରେ ପଡ଼ିଗଲେ ସେ ଯୁବକ ଜଣକ। ସବୁକିଛି ଜାଣିବା ସହିତ ସଚେତନ ଥାଇ ବି ଫ୍ରଡ୍ର ଶିକାର ହେଲେ। ଆକାଉଣ୍ଟରୁ ଗୋଲ ହୋଇଗଲା ହଜାର ହଜାର ଟଙ୍କା। ତେବେ ନିଜେ ସଚେତନ ହେବା ସହିତ ସତର୍କତା ବି ନିହାତି ଜରୁରୀ। ପରିସ୍ଥିତିକୁ ସଠିକ୍ ଭାବରେ ଅନୁଧ୍ୟାନ କରି ଘଟଣା ଉପରେ ନଜର ରଖି ଯଦି ଆଗକୁ ଚାଲନ୍ତି, ହୁଏତ ଏଭଳି ଅଘଟଣ ଘଟିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ଘଟଣା ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।